କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ସାଲେପୁର ପୂର୍ତ୍ତ ବିଭାଗର ବିଚିତ୍ର ନୀତି ଦେଖିବାକୁ ମିଳିଛି। ଜନପ୍ରତିନିଧିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭାଗ ପକ୍ଷରୁ ଗୋଟିଏ ରାସ୍ତାର ଦୁଇଥର ଶିଳାନ୍ୟାସ କରାଯାଉଛି। ଏପରି ଦୃଶ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଦ୍ୱୀପାଞ୍ଚଳରେ ଥିବା ତରତ ଭାୟା ବିଷମପଡ଼ା ସହଦେବପୁର ପୂର୍ତ୍ତ ରାସ୍ତାରେ ଦେଖିବାକୁ ମିଳିଛି। ଏହାର ତଦନ୍ତ ପାଇଁ ନିଶ୍ଚିନ୍ତକୋଇଲି ବିଜେଡି ପକ୍ଷରୁ ଦାବି ହୋଇଛି। ଏହି ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 23 କୋଟି ଟଙ୍କା ମଞ୍ଜୁର କରିଥିଲେ। ଗତ ମାର୍ଚ୍ଚ ମାସ 14 ତାରିଖରେ ପୂର୍ତ୍ତ ବିଭାଗର ଉପସ୍ଥିତିରେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ଏବଂ କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ଏହାର ଶିଳାନ୍ୟାସ କରିଥିଲେ। ପରେ ଠିକାଦାର ରାସ୍ତା କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଗତକାଲି ପୂର୍ବାହ୍ନରେ ମାହାଙ୍ଗାର ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନ ପୁନର୍ବାର ଏହି ରାସ୍ତାର ଶିଳାନ୍ୟାସ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦୁଇ ଜଣ ପୂର୍ବତନ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ ପରେ ରାସ୍ତା ନିର୍ମାଣାଧୀନ ଥିବାବେଳେ ପୂର୍ତ୍ତ ବିଭାଗର ଜ୍ଞାତ ସାରରେ କିଭଳି ଭାବରେ ଶାରଦା ପ୍ରଧାନ ଏହାର ଶିଳାନ୍ୟାସ ପୁନଶ୍ଚ କଲେ ବୋଲି ସାଧାରଣରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।